ନେଇକି ଆମେ ଆଲୋଚନା କରିବା।
କେତେବେଳେ ଜାଣିଥିଲ?
ଆମ ସହିତ ସେ ରହିଛନ୍ତି, ପଚାରି ବୁଝିବା। ଭାଇ, ବଡ଼ କଥା ହେଉଛି ଏମିତି ଗୋଟେ ଘଟଣା ସାମ୍ନାକୁ ଆସିବା ପରେ ଆପଣ ଆବସେଣ୍ଟ ଥିଲେ ବା ଆପଣ ନଥିଲେ କୁହାଯାଉଥିଲା, ଆପଣ ପ୍ରକୃତ ପକ୍ଷେ ସେଦିନ ଠାରୁ କୁଆଡ଼େ ଯାଇଥିଲେ ଏବଂ କ'ଣ ହେଇଥିଲା?
ନା, ମୁଁ ଘରେ ଥିଲି। ମୋର ବାନ୍ତି ଫାନ୍ତି ଜୋରସେ ହେଉଥିଲା। ମୁଣ୍ଡକୁ ଯେଉଁ ମାଡ଼ ହେଇଥିଲା ମୋର ବାନ୍ତି ଫାନ୍ତି ଜୋରସେ ହେଉଥିଲା। ମୋତେ ଘରେ କହିଲେ ହସ୍ପିଟାଲ ଯିବୁ କି ନା ନାହିଁ? ମୁଁ କହିଲି ନା, ମୁଁ ଯାଇପାରିବିନି, ମୋ ସାନ ଭାଇ ଆସୁ, ମୋତେ ସିଏ ହସ୍ପିଟାଲ ନେଇକି ଯିବ।
ଓକେ।
ମୁଁ ତାପରେ କହିଲି, ମୋତେ କହିଲେ ହଉ ତାହେଲେ ତୁ ରେଷ୍ଟ ନେ। ତାପରେ ମୁଁ ଯେତେବେଳେ ମାନେ କାଲି ମୁଁ ଗଲି, ମୋତେ ସାର୍ ଡକାଇଥିଲେ ଥାନାରୁ, ଆଉ ଭାଇ ଥିଲେ ଯେଉଁ ତାଙ୍କର କିଏ ହେବେ, ନଣନ୍ଦ ହେବେ ନା କ'ଣ, ସିଏ ମୋତେ ବି ଆସିଥିଲେ, ସିଏ ବି ଥାନାଠି ଥିଲେ। ଥାନାଠିକି କାଲି ମୁଁ ଯାଇଥିଲି, କଥାବାର୍ତ୍ତା ହେଇଥିଲି। ନା କହିଥିଲେ ଯେତେବେଳେ ଆସିବ, ମୋ ଫୋନ୍ ବି ସିଜ୍ କରି ରଖିଛନ୍ତି, କ'ଣ ହେଇଛି କ'ଣ ନାହିଁ, କାହା ସାଙ୍ଗରେ କଥା ହେଉଥିଲି କ'ଣ ହେଉଥିଲି, ସବୁ ସେଇ କଥା ପଚାରିଥିଲେ।
ଭାଇ, ଯଦି ଆପଣ ଘରେ ଥିଲେ, ଏମିତି ଗୋଟେ କ'ଣ ସିଚୁଏସନ ହେଲା ଯେ ଆପଣ ଥରୁଟିଏ ତାଙ୍କ ମାଙ୍କ ସହିତ କି ପତ୍ନୀଙ୍କ ସହିତ କ'ଣ ଟେଲିଫୋନରେ କଥା ହେଇପାରିଲେନି?
ମୁଁ ଉଠି ନା ନାଇଁ, ମୁଁ ଉଠି ପାରୁନଥିଲି, ମୋର ବାନ୍ତି ଫାନ୍ତି ଜୋରସେ ହେଉଥିଲା, ମାନେ ପିତ୍ତ ବାନ୍ତି ଭଳିଆ ହେଉଥିଲା।
ଆଚ୍ଛା।
ମୁଁ ଉଠି ବି ପାରୁନଥିଲି।
ଭାଇ, ଘଟଣା ଦିନ ଆପଣ ଯେହେତୁ ପ୍ରେଜେଣ୍ଟ ଥିଲେ, ପୁରା ଘଟଣାକ୍ରମ କହିବେ କି?
ହଁ
କେମିତି ଏ ମର୍ଡର ହେଇଥିଲା, କିଏ ଥିଲେ, କ'ଣ ଷ୍ଟାବିଂ ହେଲା, ପୁରା ଘଟଣା, ଯୋଉମାନେ ଥିଲେ ତାଙ୍କୁ ପୂର୍ବରୁ ଆପଣ ଚିହ୍ନିଥିଲେ କି, ସବୁ କଥା କହିବେ କି?
ହଁ, ମାନେ ମୁଁ ସେଠି ମୁଁ ମୋର ବସିକି କଥା ହେଉଥିଲି, ଆମେ ସବୁ ବସିଥିଲୁ। ମୁଁ ମୋର ଟିକେ କଲ୍ ଆସିଲା, ମୁଁ କଥା ହେଉଥିଲି।
କୋଉ ଟାଇମଟା ସମୟ ସେଟା?
9:30, 9:20 କି 9:30 ଭିତରେ କ'ଣ ହେବ, ମୁଁ ମୋର କଥା ହେଉଥିଲି। ହଠାତ୍ ଗୋଟେ କାଚ ଭାଙ୍ଗିବା ସାଉଣ୍ଡଟା ଶୁଣିଲି, ଯେଉଁଟାକି ଆମେ 4ଟା ବେଳେ ଖେଳୁଛୁ।
ଓକେ।
ମୁଁ ସମସ୍ତଙ୍କୁ ପାଟି କରେ, ତୁମେ ଏଠି କାହିଁକି କାଚ ଭାଙ୍ଗିଲ, ଇଏ କଲ, ମୁଁ ସମସ୍ତଙ୍କୁ ପାଟି କରେ। ଫଟୋ ବି ଥିଲା ମୋ ମୋବାଇଲରେ, ମାନେ ମୋବାଇଲରେ ମଦ ବୋତଲ ସବୁ ପିଚ୍ ଉପରେ ଭାଙ୍ଗିକି ପକେଇଥିବେ, ଫଟୋ ବି ରଖିଥିଲି। ତାପରେ ଆଉଥରେ କ'ଣ ସେଦିନ କ'ଣ ହେଇଛି, ମୁଁ 4ଟା ବେଳେ ଯେତେବେଳେ ଶୁଣିଲି, ସରି 9:30 ବେଳେ ଯେତେବେଳେ ଶୁଣିଲି କାଚ ଭଙ୍ଗା ଭଙ୍ଗି ଇଏ ହେଇଛି, ମୁଁ ତାଙ୍କ ପାଖକୁ ଗଲି। ମୁଁ କହିଲି ତୁମେ ଏଠି କାଚ କାହିଁ ଭାଙ୍ଗିଲ, କାଚ କାହିଁ ଭାଙ୍ଗିଲ, ଆମେ 4ଟା ବେଳେ ଖେଳୁଛୁ।
କାହା ପାଖକୁ ଗଲେ ସେମାନେ, ମାନେ କିଏ?
ସେଇ ଯେଉଁ ପିଲା ଯେଉଁ ତିନିଟା ବସିଥିଲେ ତାଙ୍କ ପାଖକୁ ଗଲି। ମୁଁ କହିଲି କାଚ କାହିଁ ଭାଙ୍ଗିଲ, ଆମେ 4ଟା ବେଳେ ଖେଳୁଛୁ। ହଁ, ତାପରେ ସେ ଯାଇକି କହିଲେ ତୁ କିଏ, ନା ଏଠାକାର କ'ଣ ତୁ?
କିଏ ଅଙ୍କଲ ପଚାରିଲେ, ସେ ଦିଟା ଛୁଆ ପଚାରିଲେ?
ସେ ଗୋଟେ ଯେଉଁ ଏଜେଣ୍ଟ ହେଇକି ସେ ଲୋକଟା, ବଡ଼ ଲୋକଟା, ସିଏ ପଚାରିଲା, କହିଲା ତୁ କିଏ, ଇଏ କିଏ ମୋତେ। ତାପରେ ମୁଁ କହିଲି ତୁ କିଏ, ମାନେ ମୁଁ ଏଠାକାର ଖେଳା ଖେଳି କରୁଛି, ଇଏ କରୁଛି। ଏଥିରୁ କଥାରୁ ମାନେ ମୋ ଛାତିରେ ହାତ ମାରିକି ଧକ୍କା ଫକ୍କା ମାରିବା ମାରିବା, ମୁଁ ବି ତାଙ୍କୁ ଧକ୍କା ଫକ୍କା ମାରିଲା ବେଳକୁ, ହଁ, ସେ ଏମିତି ପେଲାପେଲି, ଜଷ୍ଟ ଏମିତି ପେଲାପେଲି କଲା ବେଳକୁ।
କିଏ ଏଜେଣ୍ଟ ଲୋକ ମାରିଲେ?
ଭାଇ, ପୋଲିସର ଗୋଟେ କହିବାର କଥା ଥିଲା ଯେ ଆପଣ ନିଶାସକ୍ତ ଅବସ୍ଥାରେ ଗାଳି ଗୁଲଜ କରୁଥିଲେ, ଯାହାକୁ ଶୁଣିକି ସିଏ ରିଆକ୍ଟ କଲେ ବୋଲି।
ନା ନାଇଁ, ମୁଁ ନା ନାଇଁ, ମୁଁ ମୋର ସାଙ୍ଗମାନଙ୍କ ସାଙ୍ଗରେ କଥା ହେଉଥିଲି। ମୁଁ ବି ଡ୍ରିଙ୍କସ୍ କରୁଥିଲି, ମୁଁ ବି ସାଙ୍ଗମାନଙ୍କ ସାଙ୍ଗରେ ଯେମିତି ନର୍ମାଲ ଯେମିତି ଭାଷା କହିବା କଥା ଟିକେ, ହଁ, ଲାଉଡ଼ ସ୍ପିକରରେ ଲାଉଡ଼ରେ ଥିଲି। ତ ସେମାନେ ସେ ବିଷୟରେ କିଛି କହିନାହାନ୍ତି କି ମୁଁ ଖାଲି ତାଙ୍କୁ ଖାଲି ଏତିକି ପଚାରିଛି ଯେ କାଚ କାହିଁ ଭାଙ୍ଗିଲ, କାଚ କାହିଁ ଭାଙ୍ଗିଲ, କାଚ ଆମେ 4ଟା ବେଳେ ଖେଳା ଖେଳି କରୁଛୁ ଆମେ, ସେଠାକାର ଇଏ ନା ତୁ କିଏ, ନା ତୁ କିଏ। ଏତିକିରୁ ଝଗଡ଼ା ଝାଟି ଆରମ୍ଭ ହେଲା। ମୋତେ ପଛପଟୁ 2 ଜଣ ଥିଲେ, ପଛପଟୁ ଜଣେ କିଏ ଆସିକି ମାରିଛି 4-5ଟା ଖଣ୍ଡେ ମୁଥି, ଜାବଡ଼ା ଫାବଡ଼ା ମାରିଛନ୍ତି ଆଉ କହୁଣିଆ ଫୁଣିଆ ମାରିଛନ୍ତି। ମୁଁ ତଳେ ପଡ଼ିଛି। ତଳେ ପଡ଼ିଛି ଯେତେବେଳେ ମୋତେ ସଚିନ ତାପରେ କହିବ, ସଚିନ ମୋତେ ଆସିକି କାଲି ମୁଁ ଜାଣିବାରେ ସଚିନ ମୋତେ ପାଣି ଫାଣି ମାରିକି ଉଠେଇଛି। ଆଉ ସେଠାକାର ଲୋକାଲ ପିଲା ସବୁ ଥିଲେ, ତାଙ୍କୁ ସେଇଥିପାଇଁ ଧରିକି ତାଙ୍କର ଫଟୋ ଉଠେଇଦେଲେ, ନହେଲେ ଆମେ ବି ଜାଣିପାରିନଥାନ୍ତୁ କିଏ ଆମକୁ ମାରିଛି, ଆମେ ବି ଜାଣିପାରିନଥାନ୍ତୁ।
ତାମାନେ ଆପଣ ଷ୍ଟାବିଂ ହବା ଦେଖିନାହାନ୍ତି, ଆପଣ ପଡ଼ିଯିବା ପରେ?
ନା, ମୋର ଚେତା ପଳେଇଥିଲା, ମୁଁ ବି ତଳେ ପଡ଼ିଥିଲି। ମୋତେ ପାଣି ମାରିକି ସଚିନ ମୋତେ ଉଠେଇଥିଲା। ସଚିନ ଭିତରେ ଅଛି, ତାକୁ ପଚାରନ୍ତୁ, ସିଏ ଥିଲା, ବବୁଲୁ ବି ଥିଲା। ସେତିକି।
ଆଚ୍ଛା, ଆପଣ କ'ଣ ସନ୍ଦେହ କରୁଛନ୍ତି କି? ପୂର୍ବ ଘଟଣାକ୍ରମ ଆପଣ ଜାଣିଥିଲେ, ଆପଣ କିଛି ସନ୍ଦେହ କରୁଛନ୍ତି କି?
ଦେଖନ୍ତୁ, ପୂର୍ବ ଘଟଣା କଥା ମୁଁ ସେମିତି ମାନେ ବେଶୀ କିଛି ଜାଣିନାହିଁ, ବେଶୀ କିଛି ମୁଁ ସେଇଟା ଜାଣିନାହିଁ ତାଙ୍କର ପୂର୍ବରୁ କ'ଣ ହେଇଥିଲା କ'ଣ ନାହିଁ। କିନ୍ତୁ ମୁଁ ଖାଲି ଏତିକି ଜାଣିଥିଲି ତାଙ୍କର ଖାଲି ପାର୍କିଂ ପାଇଁ ଝଗଡ଼ା ହେଇଥିଲା, ପାର୍କିଂ ପାଇଁ ଝଗଡ଼ା ହେଇଥିଲା, ଯେଉଁଟାକି ତାଙ୍କ ପାର୍କିଂରେ ସେ କିଏ ଗଞ୍ଜେଇ ଫଞ୍ଜେଇ ଟାଣୁଥିଲେ କି କ'ଣ ହେଉଥିଲା। ସେଠି ବହୁତ ଲୋକ ଥିଲେ, 80 ଭଳିଆ ଲୋକ ଥିଲେ, 80-100 ଭଳିଆ ଲୋକ ଥିଲେ, ଗଦା ହେଇଥିଲେ, ତାଙ୍କର ସେ ଯେଉଁ ଝଗଡ଼ା ହେଇଥିଲା ସେତିକି। ଆଉ ମୁଁ ଆଉ ଜାଣିନି କିଏ ମାରିଛି। ହଁ, ମଝିରେ ଥରେ ମୋତେ ରାହୁଲ କହିଥିଲା, ମଝିରେ ଥରେ ମୋତେ ରାହୁଲ କହିଥିଲା କି ଏଠି ମଳୟ ବିହାରରେ ସେ ଲୋକଟା ମୋତେ ଦେଖାହେଲା, ସେ ଝିଅଟା ପୁଅଟା ନା କିଏ ଗୋଟେ ଓକିଲ ଗୋଟେ କିଏ ଗୋଟେ ଏମିତି ଦେଖାହେଲେ ମିଶିକି, ମୋତେ ସେଇ ବିଷୟରେ କଥା ହେଇଥିଲେ। ମୋତେ ରାହୁଲ ଏଇ ବିଷୟରେ କହିଥିଲା, ମୁଁ ଆଉ ଜାଣିନି।
ଆଚ୍ଛା।
ସେଇଦିନ ବସିଥିଲେ ନା ତା ପୂର୍ବରୁ ଏମିତି ବସନ୍ତି?
ନା ନାଇଁ, ମୋତେ ଆମେ ବହୁତ ଆଗରୁ ବସୁ, ଆମେ ଛୋଟବେଳୁ ସାଙ୍ଗ, ରାହୁଲ ମୁଁ ଆମେ ସବୁ ଛୋଟବେଳୁ ସାଙ୍ଗ, ପ୍ରାୟ ଆମେ ବସୁ।
ସେ ପଡ଼ିଆରେ ପ୍ରାୟ ବସନ୍ତି?
ଆମେ ସେଠି କ'ଣ ଆମେ ଆଉ କୁଆଡ଼େ ଯାଉନୁ, କେଉଁଠି ଭୋଜି ଭାତ କରିବୁ ଆମେ କଥାବାର୍ତ୍ତା ହେବୁ ସେଇଠି।
ଆଉ କିଛି ନାହିଁ। ଛୋଟ କଥାରୁ ସେ ଏମିତି ହଠାତ୍ ଏମିତି କରିଦେ। ମୋତେ ମଝିରେ ବି ଥରେ କହିଥିଲା ଯେ ମଳୟ ବିହାର ଭିତରେ ସେ ଯେଉଁ ସେ ଝିଅ ଆଉ କ'ଣ ଆଉ ଗୋଟେ ଓକିଲ ଆଉ ଗୋଟେ ପୁଅ ନା କ'ଣ ଏମିତି ସବୁ ମୋତେ ରାହୁଲ ଏଇ ବିଷୟରେ କହିଥିଲା। ସେତିକି।
ଓକେ, ନିହାତି ଭାବରେ ଆଉ ଜଣଙ୍କର
ନିହାତି ଭାବେ ଦେଖୁଥିଲେ ଯେଉଁ ପ୍ରତ୍ୟକ୍ଷଦର୍ଶୀ ଯାହାକୁ ଖୋଜୁଥିଲେ, ସମସ୍ତେ ଖୋଜୁଥିଲେ, ସେ ପ୍ରତ୍ୟକ୍ଷଦର୍ଶୀ କୁଆଡ଼େ ଗଲେ? ସେ ହେଉଛନ୍ତି ଶିବା। ଆମେ ଶିବାଙ୍କ ପ୍ରତିକ୍ରିୟା ନେଉଥିଲୁ। ତାଙ୍କ କହିବା କଥା କି ରାହୁଲକୁ ଆକ୍ରମଣ ହେବା ସେ ଦେଖିନାହାନ୍ତି, କେବଳ ସେ ଦେଖିଛନ୍ତି ତାଙ୍କ ଉପରେ ଆକ୍ରମଣ ହେବା। ଏମିତିକି ସେ ଗୋଟିଏ କଥା କହୁଛନ୍ତି କି ଯେଉଁଟା ପୋଲିସ କହିଛନ୍ତି ସେ।